ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଗୁରୁବାର ପରିକ୍ରମା କରିଛି ସାଇବର ଅପରାଧ ସଚେତନତା ରଥ। ପଥପ୍ରାନ୍ତ ନାଟକ, ଚଳଚ୍ଚିତ୍ର ମାଧ୍ୟମରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଛି। ସାଇବର ଅପରାଧକୁ ପ୍ରତିହତ ସହିତ ସମ୍ପୂର୍ଣ୍ଣ ଉଚ୍ଛେଦ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯୁବପିଢ଼ିଙ୍କ ଗୁରୁ ଦାୟିତ୍ୱ ଏଥିରେ ରହିଥିବା କୁହାଯାଇଛି। ପ୍ରଥମେ କଞ୍ଚଣା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଓ ବିଏଡ୍ କଲେଜଠାରେ ସଚେତନତା କରାଯାଇଛି। ଏଥିରେ ଆସିଥିବା ପୋଲିସ ଟିମ୍ ସହିତ କୋଦଳା ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷାକୁ ନେଇ ସଚେତନତା କରିଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ୁଥିବାରୁ ଏହାର ସମାଧାନ ପାଇଁ ବ୍ୟାପକ ସଚେତନତା ଆବଶ୍ୟକ ରହିଛି। ଏଣୁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 2ରୁ 15 ପର୍ଯ୍ୟନ୍ତ ସାଇବର ସୁରକ୍ଷା ନେଇ ସଚେତନତା ରଥ ବାହାରିବାକୁ ଯାଉଥିବା ବେଳେ ଏଥିରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ପୋଲିସ ଅଧିକାରୀ। ପ୍ରଭାବ ପକାଇବ।
ସାଇବର ସଚେତନତା ଗତ 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ରାଜ୍ୟରେ ବର୍ତ୍ତମାନ 34ଟି ରଥ ବୁଲୁଛି। ଆମ ଜିଲ୍ଲାରେ ମଧ୍ୟ ଗତ 2 ତାରିଖ ଦିନ କଲେକ୍ଟର ଆଉ ଏସ୍ପି ଛତ୍ରପୁରଠାରେ ଏଇ ଫ୍ଲାଗ୍ ଅଫ୍ କରିକି ସାଇବର ରଥର ଲଞ୍ଚ କରିଛନ୍ତି। ଆଜି ଆମେ ଏଇଠି କୋଦଳା କଲେଜରେ ଅଛୁ। କୋଦଳା କଲେଜରେ ସାଇବର ରିଲେଟେଡ଼୍ ଦୁଇଟା ପ୍ରୋଗ୍ରାମ ଦେଖେଇଲୁ। ଗୋଟେ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ମୋବାଇଲ ଫୋନ୍ର କିପରି ଅପବ୍ୟବହାର ରୋକାଯାଇପାରିବ, ଆଉ ଗୋଟେ ଫିଲ୍ମ ମାଧ୍ୟମରେ ଯେଉଁଥିରେ ଛୋଟ ଛୋଟ କୁନି କୁନି ପିଲା ସାଇବର ଅପରାଧର ଶିକାର ହେଉଛନ୍ତି, କିଡ଼ନାପିଂ କେସ୍ ହେଉଛି, ଚାଇଲ୍ଡ ମ୍ୟାରେଜ୍ ହେଉଛି, ସେଥିରୁ କେମିତି ନିବୃତ୍ତ ରହିବେ, କ୍ଷାନ୍ତ ରହିବେ, ତେଣୁ ତାଙ୍କୁ ଫିଲ୍ମ ମାଧ୍ୟମରେ ମଧ୍ୟ ସଚେତନ କରାଇଲୁ ଏବଂ କୁଇଜ୍ କମ୍ପିଟିସନ୍ କଲୁ, ଲିଫଲେଟ୍ ବାଣ୍ଟିଲୁ। ଗୋଟେ ସାଇରା ବୋଲି ଯେଉଁଟା ଆମର ମାସ୍କଟ୍ ଅଫ୍ the campaign Saira, ସେ ସମସ୍ତଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କଲା ଏବଂ ଗୋଟେ ବଢ଼ିଆ ମାହୋଲ ଗୋଟେ ସୃଷ୍ଟି ହେଲା। ସବୁ ପିଲାମାନେ very interestingly total meeting, total କ୍ୟାମ୍ପେନ୍କୁ enjoy କଲେ ଭୁଲ ହେବ ନାହିଁ।